Hello dear students, welcome to my YouTube channel Dev Education. ପିଲାମାନେ, ଆଜି ପରୀକ୍ଷା ହୋଇଥିବା ଆପଣମାନଙ୍କର ବିଜ୍ଞାନର ଆମେ ଆନ୍ସର୍ କି ଏଠାରେ ଦେଖିବା। ଟୋଟାଲ୍ 50ଟି କୋଶ୍ଚିନ୍ର ଆନ୍ସର୍ ଆମେ ଡିସ୍କସ୍ କରିବା। ତ ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ ଯେ ଆପଣମାନଙ୍କର 50ରୁ କେତେ ରହୁଛି। ତ ଆମେ ଏଠାରେ ଟୋଟାଲ୍ ଆନ୍ସର୍ କି ଆମେ ଡିସ୍କସ୍ କରିବା। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ଦେଖନ୍ତୁ ପିଲାମାନେ, ଆମେ ଏଠାରେ ସି ସେଟ୍ କଲେକ୍ସନ୍ କରିଛୁ। ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ନିଜର କୋଶ୍ଚିନ୍ ବାହାର କରନ୍ତୁ। ଆପଣମାନେ ଦେଖିବେ ଏଇ ପ୍ରଶ୍ନଟା, ଏଇ ପ୍ରଶ୍ନ ହେଲା, ଏଇ ପ୍ରଶ୍ନଟା ଆପଣମାନଙ୍କର କେଉଁ ନମ୍ବର ଅଛି ସେ ନମ୍ବର ଆପଣମାନେ ବାହାର କରିକି ତା ଉତ୍ତର କେଉଁଟା ହେବ, ହେଲା, ଉତ୍ତର କେଉଁ ଅପସନ୍ ଅଛି ତାକୁ ମାର୍କ କରନ୍ତୁ। ତ ଟୋଟାଲ୍ ଉପରେ ଆପଣ ହିସାବ କରନ୍ତୁ କେତେ ରହୁଛି 50ରୁ, ହେଲା। ତ ଠିକ୍ ଅଛି, 1 ନମ୍ବର ଦେଖନ୍ତୁ, ତିନୋଟି ମୌଳିକ ଏକ୍ସ, ୱାଇ ଓ ଜେଡ଼୍ର ଇଲେକ୍ଟ୍ରୋନିକ୍ ସଂରଚନା ଯଥାକ୍ରମେ X equal to 24, Y equal to 27, Z equal to 21। ଏମାନଙ୍କ ମଧ୍ୟରୁ ଦୁଇଟି ମୌଳିକ ମିଶି ଏକ ଆୟନିକ ଯୌଗିକ ତିଆରି କରିଛନ୍ତି। ଏହାର ସଠିକ୍ ଅଣୁସଂକେତଟି ଲେଖ। ସଠିକ୍ ଅଣୁସଂକେତ କେଉଁଟା ହେବ? ଡି ଅପସନ୍ ପିଲାମାନେ, ଜେଡ୍ ୱାଇ, ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ତ ଆପଣମାନେ ଦେଖନ୍ତୁ ଏଇ ପ୍ରଶ୍ନ ହେଲା, ଏଇ ପ୍ରଶ୍ନ ହେଲା କି ଏଇ ପ୍ରଶ୍ନ ଏବଂ ଜେଡ୍ ୱାଇ ଉତ୍ତର କେଉଁଠି ଅଛି ସେଇ ହିସାବରେ ଆପଣମାନେ ମାର୍କ କରନ୍ତୁ, ହେଲା। ନେକ୍ସଟ ଦେଖନ୍ତୁ 2 ନମ୍ବର, ZnSରୁ ZN ବାହାର କରିବାକୁ ହେଲେ କେଉଁ ପଦ୍ଧତି ଗୁଡ଼ିକ ଅବଲମ୍ବନ କରିବାକୁ ପଡ଼ିବ? ତ ଆପଣମାନଙ୍କର ଏ ଅପସନ୍ କେବଳ ରୋଷ୍ଟିଂ, ଏଇଟା ଠିକ୍ ଉତ୍ତର ହେଇଯିବ, ହେଲା। ତାପରେ ଦେଖନ୍ତୁ 3 ନମ୍ବର, ନିମ୍ନରେ ଦିଆଯାଇଥିବା ଅଧାତୁ ମଧ୍ୟରୁ କେଉଁଟି ବିଦ୍ୟୁତ ସୁପରିବାହୀ? ପିଲାମାନେ ଗ୍ରାଫାଇଟ୍, ଡି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ହେଲା। ନେକ୍ସଟ ଦେଖନ୍ତୁ 4 ନମ୍ବର, ପ୍ରୋପେନ୍ ଅଣୁରେ କେତୋଟି ସହସଂଯୋଜ୍ୟ ବନ୍ଧ ଅଛି? ସି ଅପସନ୍ 10 ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ, ହେଲା। ଆଚ୍ଛା, ନେକ୍ସଟ 5 ନମ୍ବର, ଗୋଟିଏ ହାଇଡ୍ରୋକାର୍ବନରେ 4ଟି କାର୍ବନ ପରମାଣୁ ଅଛି, ଏଥିରୁ ପ୍ରସ୍ତୁତ ଆଲକିନ୍ର ଅଣୁ ସଂକେତଟି କ'ଣ ହେବ? ଡି ଅପସନ୍ C4H8, ହେଲା କି, ଡି ଅପସନ୍ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ, ହେଲା କି। ନେକ୍ସଟ ଦେଖନ୍ତୁ ପିଲାମାନେ, ମନେ ରଖିବେ ଏଇଟା ସେଟ୍ ସି, ହେଲା କି, ଆପଣମାନେ ସେଇ ହିସାବରେ ପ୍ରଶ୍ନ ଏବଂ ଉତ୍ତରକୁ ମ୍ୟାଚ୍ କରନ୍ତୁ। ନେକ୍ସଟ ଦେଖନ୍ତୁ 6 ନମ୍ବର, ପେଣ୍ଟେନ୍ରେ କେତୋଟି ସଂରଚନାତ୍ମକ ଆଇସୋମର ରହିଛି? ଡି ଅପସନ୍ 3 ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ହେଲା କି। ଆଚ୍ଛା, ନେକ୍ସଟ ଦେଖନ୍ତୁ 7 ନମ୍ବର, ଗ୍ରାଫାଇଟ୍ ଓ ହୀରାରେ ଯଥାକ୍ରମେ କେତୋଟି ଲେଖାଏଁ କାର୍ବନ କାର୍ବନ ବନ୍ଧ ଅଛି? 3 4, ଡି ଅପସନ୍ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ, ହେଲା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 8 ନମ୍ବର, କାର୍ବନର କେଉଁ ଲକ୍ଷଣ ଗୁଡ଼ିକ ଜୈବ ଯୌଗିକ ତିଆରି କରିବାରେ ସହାୟକ ହୋଇଥାଏ? ପିଲାମାନେ ଏଇଠି ସବୁ ଅପସନ୍ ଦେଇଛି, ହେଲା କି, ଏଇଟା ସବୁ ଦେଇଛି ଷ୍ଟେଟମେଣ୍ଟ, ହେଲା। ସେଥିମଧ୍ୟରୁ ପିଲାମାନେ ଏଇ ସି ଅପସନ୍ 1 ଆଣ୍ଡ 2 ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ହେଲା। ସି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ହେଲା। ଆଚ୍ଛା, ନେକ୍ସଟ ଦେଖନ୍ତୁ 9 ନମ୍ବର, ନିମ୍ନରେ ଦିଆଯାଇଥିବା ରାସାୟନିକ ସମୀକରଣକୁ ସମତୁଲ କଲେ ଏକ୍ସ ଓ ୱାଇର ମୂଲ୍ୟ କେତେ ହେବ? ଏଇ ଯେଉଁ ରାସାୟନିକ ସମୀକରଣ ଦେଇ ତାକୁ ଯଦି ସମାଧାନ ସମତୁଲ କରାଯିବ ତେବେ ଏଠି ଯେଉଁ ଏକ୍ସ ଏବଂ ଏଇ ଯେଉଁ ୱାଇର ଅଛି, ହେଲା, ସେ ୱାଇର ମୂଲ୍ୟ କେତେ ହେବ? ଏକ୍ସ ଏବଂ ୱାଇର ମୂଲ୍ୟ 2 2 ହେବ, ହେଲା, 2 2 ହେବ। ଡି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ହେଲା। 10 ନମ୍ବର, ଲେଡ୍ 2 ନାଇଟ୍ରାଇଟ୍କୁ ସୋଡ଼ିୟମ୍ କ୍ଲୋରାଇଡ଼୍ ଦ୍ରବଣରେ ମିଶାଇଲେ କେଉଁ ଅବକ୍ଷେପଟି ସୃଷ୍ଟି ହେବ? ହେଲା କି, ଡି ଅପସନ୍ ଲେଡ୍ କ୍ଲୋରାଇଡ଼୍, ଏଇଟା ଆପଣମାନଙ୍କର ସୃଷ୍ଟି ହେବ। ଡି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଦେଖନ୍ତୁ ପିଲାମାନେ 11 ନମ୍ବର, ନିମ୍ନରେ ଦର୍ଶାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହଁ? ହେଲା କି, ତ ଏଇ ଯେଉଁ ରିଆକ୍ସନ୍ ଦେଇଛି, ଏ ରିଆକ୍ସନ୍ ପାଇଁ କେତେଟା ଷ୍ଟେଟମେଣ୍ଟ ଦେଇଛି? 4ଟା ଷ୍ଟେଟମେଣ୍ଟ ଦେଇଛି, ହେଲା କି। ଏବଂ ଅପସନ୍ କ'ଣ ଦେଇଛି ପିଲାମାନେ? ଅପସନ୍ ଭିତରୁ ଆପଣମାନଙ୍କର ସି ଅପସନ୍ ଫାର୍ଷ୍ଟ ସେକେଣ୍ଡ, ହେଲା, ସି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ହେଲା, ଠିକ୍ ଅଛି। ଆଚ୍ଛା, ନେକ୍ସଟ ଦେଖନ୍ତୁ 12 ନମ୍ବର, Fe2O3 plus 2Al reaction ହେଲା, କନଫର୍ମେସନ୍ ହେଲା Al2O3 plus 2Fe। ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି ଏକ କ'ଣ, କେଉଁ ରିଆକ୍ସନ୍? ବିସ୍ଥାପନ ପ୍ରତିକ୍ରିୟା, ହେଲା, ବିସ୍ଥାପନ ପ୍ରତିକ୍ରିୟା। ବି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ, ବଜାରରେ ମିଳୁଥିବା ଚିପ୍ସ ପ୍ୟାକେଟରେ କେଉଁ ଗ୍ୟାସ୍ ଭର୍ତ୍ତି ହୋଇଥାଏ? ବହୁତ ସହଜ, ଏ ଅପସନ୍ ନାଇଟ୍ରୋଜେନ୍, ହେଲା। ଆଚ୍ଛା, ନେକ୍ସଟ ଦେଖନ୍ତୁ 14, କେଉଁ ରାସାୟନିକ ଯୌଗିକର ସୃଷ୍ଟି ଯୋଗୁଁ ଏହା ଉପରେ ଏକ କଳା ଆସ୍ତରଣ ସୃଷ୍ଟି ହୁଏ? ଡି ଅପସନ୍ Ag2S, ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ହେଲା। ଆଚ୍ଛା, ନେକ୍ସଟ ଦେଖନ୍ତୁ 15 ନମ୍ବର, ନିମ୍ନରେ ଦିଆଯାଇଥିବା କେଉଁ ରାସାୟନିକ ପ୍ରକ୍ରିୟାଟି ଠିକ୍? ଏମାନଙ୍କ ମଧ୍ୟରୁ ଯେଉଁ ରାସାୟନିକ ସବୁ ଇକ୍ୱେସନ୍ ଗୁଡ଼ିକ ଦେଇଛି ସେମାନଙ୍କ ମଧ୍ୟରୁ ପିଲାମାନେ ଏ ଅପସନ୍ 2AgBr, confirmation ହେଲା 2Ag plus Br2 ସୂର୍ଯ୍ୟାଲୋକ ଉପସ୍ଥିତିରେ, ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ଏ ଅପସନ୍ ହେଇଯିବ, ହେଲା। ନେକ୍ସଟ ଦେଖନ୍ତୁ 16 ନମ୍ବର, କେଉଁ ପଦାର୍ଥଟି ଖାଦ୍ୟ ସାମଗ୍ରୀର ସଂରକ୍ଷଣ ପାଇଁ ଖାଦ୍ୟରେ ମିଶାଯାଇଥାଏ? ବି ଅପସନ୍ ପ୍ରତିଜାରକ, ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ହେଲା। ଆଚ୍ଛା।
ନେକ୍ସଟ ଦେଖନ୍ତୁ 17 ନମ୍ବର, ଅମ୍ଳ ଓ କ୍ଷାରକ ପାଣିରେ ମିଶିଲେ କେଉଁ କେଉଁ ଆୟନ ଯଥାକ୍ରମେ ତିଆରି କରିଥାନ୍ତି? ସି ଅପସନ୍ H+ ଓ OH- ଏଇ ଆୟନ ସୃଷ୍ଟି କରିଥାନ୍ତି। ସି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର, ଗୋଟିଏ ଦ୍ରବଣ ଲାଲ ଲିଟମସକୁ ନୀଳରେ ପରିଣତ କରେ, ଏହାର pH ର ମୂଲ୍ୟ ସମ୍ଭବତଃ କେତେ ହୋଇଥାଏ? କେଉଁଟା ହେବ? ବି ଅପସନ୍, ଏଇଟା ଗୋଟେ କ୍ଷାର ନା, 10, pH ମୂଲ୍ୟ 10 ହେବ। ବି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଦେଖନ୍ତୁ 19 ନମ୍ବର, ନିମ୍ନଲିଖିତ ଔଷଧ ଗୁଡ଼ିକ ମଧ୍ୟରୁ କେଉଁଟି ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଏ? ଏ ଅପସନ୍ ପ୍ରତି ଅମ୍ଳ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପ୍ରତି ଅମ୍ଳ ହେଲା ଆଣ୍ଟାସିଡ୍ ହେଲା। ଆଚ୍ଛା, ନେକ୍ସଟ ଦେଖନ୍ତୁ 20, 10 ମିଲିଲିଟର NaOHର ଏକ ଦ୍ରବଣ 5 ମିଲିଲିଟର ପରିମାଣ ଦିଆଯାଇଥିବା ଏକ HCl ଦ୍ରବଣ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ପ୍ରଶମିତ ହୋଇଥାଏ। 30 ମିଲିଲିଟର ପରିମାଣର ସେହି NaOH ଦ୍ରବଣକୁ ସମ୍ପୂର୍ଣ୍ଣ ଭାବରେ ପ୍ରଶମିତ କରିବା ପାଇଁ ଆବଶ୍ୟକ ପଡ଼ୁଥିବା ଉକ୍ତ HCl ଦ୍ରବଣର ପରିମାଣ କେତେ ହେବ? ହେଲା, କେତେ ହେବ ପିଲାମାନେ? ଏ ଅପସନ୍ 24 ମିଲିଲିଟର ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା କି? ଆଚ୍ଛା, ନେକ୍ସଟ ଦେଖନ୍ତୁ 21, ଗୁଣ୍ଡ ଅଣ୍ଡା ଖୋଳ ଗୋଟିଏ ଦ୍ରବଣ ସହିତ ପ୍ରତିକ୍ରିୟା କଲେ ଯେଉଁ ବାଷ୍ପ ନିର୍ଗତ ହେଉଛି ତାହା ଚୂନ ପାଣିକୁ ଦୁଧିଆ ବର୍ଣ୍ଣରେ ପରିଣତ କରୁଛି। ହେଲା, ଦ୍ରବଣଟିରେ କ'ଣ ଅଛି? ଡି ଅପସନ୍ HCl ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା, ଆଚ୍ଛା, ନେକ୍ସଟ ଦେଖନ୍ତୁ 22, ବ୍ଲିଚିଂ ପାଉଡ଼ରର ରାସାୟନିକ ସଂକେତ କ'ଣ? ବ୍ଲିଚିଂ ପାଉଡ଼ର ହେଲା ବି ଅପସନ୍ CaOCl2 ହେଲା, ବି ଅପସନ୍ ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର, ଗୋଟିଏ ମୌଳିକ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଗୋଟିଏ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ, ଏହା ଜଳରେ ଦ୍ରବଣୀୟ, ସେହି ମୌଳିକଟି କ'ଣ ହୋଇପାରେ? ସି ଅପସନ୍ କ୍ୟାଲସିୟମ୍ ହେଲା, କ୍ୟାଲସିୟମ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ସି ଅପସନ୍ ହେଲା। ନେକ୍ସଟ ଦେଖନ୍ତୁ 24 ନମ୍ବର, ନିମ୍ନରେ ଦିଆଯାଇଥିବା ରାସାୟନିକ ଯୌଗିକ ମଧ୍ୟରୁ କେଉଁଟି ଏକ ଆମ୍ଫୋଟେରିକ୍ ଅକ୍ସାଇଡ୍? ହେଲା, ତ ଏହାର ଉତ୍ତର କେଉଁଟା ହେଇଯିବ ପିଲାମାନେ? ଏ ଅପସନ୍ Al2O3 ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା, ନେକ୍ସଟ ଦେଖନ୍ତୁ 25 ନମ୍ବର, କେଉଁ ଅଧାତୁର ଧାତବ ଔଜ୍ଜଲ୍ୟ ଅଛି? ହେଲା କି? ବି ଅପସନ୍ ଆୟୋଡିନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ମାନେ ଲାଇଫ୍ ସାଇନ୍ସ ଜୀବବିଜ୍ଞାନ ପାଠ ଦେଖନ୍ତୁ 26 ନମ୍ବର, ଉଦ୍ଭିଦରେ ଜଳର ନିଷ୍କ୍ରିୟ ଶୋଷଣ ସହିତ କେଉଁଟି ସମ୍ପର୍କିତ ନୁହେଁ? ହେଲା କି? ବି ଅପସନ୍ ବିପଚନ ଶକ୍ତି, ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେବ। ହେଲା, ନେକ୍ସଟ 27 ନମ୍ବର, କେଉଁଟି ଉଦ୍ଭିଦରେ ପୋଷକ ବ୍ୟବହୃତ ହେଉଥିବା ଅଂଶର ଉଦାହରଣ ଅଟେ? ହେଲା କି? ସି ଅପସନ୍ କାଣ୍ଡର ଅଗ୍ରଭାଗ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ନେକ୍ସଟ ଦେଖନ୍ତୁ 28 ନମ୍ବର, ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା କେଉଁ ବଳ ଯୋଗୁଁ ତାହା ସର୍ବଦା ଲାଗି ରହିଥାଏ? ଡି ଅପସନ୍ ସଂଲଗ୍ନ। ହେଲା, ଡି ଅପସନ୍ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ନେକ୍ସଟ ଦେଖନ୍ତୁ 29, କେଉଁ ରକ୍ତବାହିନୀର କପାଟିକା ଥାଏ? ହେଲା କି? ବି ଅପସନ୍ ପିଲାମାନେ ମହାଧମନୀ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପିଲାମାନେ ଗୋଟେ କଥା କହି ରଖେ, ଯଦି ଆମର ଯେଉଁ ଆନ୍ସର୍ଟି ଭୁଲ ଥାଏ, ମିଷ୍ଟେକ୍ ଥାଏ, ତ ଆମେ ପରବର୍ତ୍ତୀ ସମୟରେ ଆମେ କମେଣ୍ଟ ସେକ୍ସନରେ ଲେଖି ଆପଣମାନଙ୍କୁ ଜଣାଇଦେବୁ। ହେଲା କି? ଆଚ୍ଛା, ନେକ୍ସଟ ଦେଖନ୍ତୁ 30 ନମ୍ବର, ମଣିଷ ରକ୍ତରେ କେଉଁ ପ୍ରୋଟିନ୍ ଥିବା ଯୋଗୁଁ ରକ୍ତ ଜମାଟ ବାନ୍ଧେ ନାହିଁ? ସି ଅପସନ୍ ହିପାରିନ୍ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ହେଲା, ପରବର୍ତ୍ତୀ ପ୍ରଶ୍ନ 31 ନମ୍ବର, ଏକ ସୁସ୍ଥ ଲୋକ ହୃତ୍ପିଣ୍ଡର ସ୍ପନ୍ଦନ ହାର ମିନିଟ୍ ପ୍ରତି ସାଧାରଣତଃ କେତେ ଥର ହୋଇଥାଏ? ବହୁତ ସହଜ ପିଲାମାନେ, ବହୁତ ସହଜ। ହେଲା, ବି ଅପସନ୍ 72 ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 32, କେଉଁ ଜୀବର ବର୍ଜ୍ୟ ନିଷ୍କାସନ ୟୁରିଆ ରୂପେ ହୋଇଥାଏ? ବି ଅପସନ୍ ବେଙ୍ଗ, ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ହେଲା, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 33, ମଣିଷର ଝାଳ କେଉଁ ଗ୍ରନ୍ଥିରୁ ତିଆରି ହୁଏ? ବି ଅପସନ୍ ସ୍ୱେଦ। ହେଲା, ଏଇଟା ଆପଣମାନଙ୍କର ଠିକ୍ ହେବ। ନେକ୍ସଟ 34, କେଉଁଟିର ଉପସ୍ଥିତି ଯୋଗୁଁ ସୁସ୍ଥ ଲୋକ ମୂତ୍ରର ରଙ୍ଗ ଈଷତ୍ ହଳଦିଆ ହୋଇଥାଏ? କେଉଁଟା ହେବ ଉତ୍ତର? ଏ ଅପସନ୍ ୟୁରୋକ୍ରମ୍, ୟୁରୋକ୍ରମ୍ ଆପଣମାନଙ୍କର ଠିକ୍ ଉତ୍ତର ହେବ। ନେକ୍ସଟ ଦେଖନ୍ତୁ 35, ସିନକୋନ୍ ଗଛର ଉପକ୍ଷାର ହେଉଛି କେଉଁଟା? B option, sorry, C option quinine, quinine ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 36, ପ୍ରଚୁର ପରିମାଣର ଉଦ୍ଭିଦଜାତ ପୁଷ୍ଟିସାର କେଉଁଥିରୁ ମିଳିଥାଏ? ସି ଅପସନ୍ ସୋୟାବିନ୍ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ହେଲା, ଆଚ୍ଛା, ନେକ୍ସଟ 37, ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କେଉଁଟିର ମୁଖ୍ୟ ଭୂମିକା ଥାଏ? ଏ ଅପସନ୍ ଧାତୁସାର, ଏ ଅପସନ୍ ଧାତୁସାର ଠିକ୍ ଉତ୍ତର ହେବ। ନେକ୍ସଟ ଦେଖନ୍ତୁ 38, ମୃତ ଗଳିତ ପଚାସଢ଼ା ଉଦ୍ଭିଦ ଓ ପ୍ରାଣୀଙ୍କ ଅବଶେଷାଂଶରୁ ଖାଦ୍ୟ ଗ୍ରହଣ କରିପାରୁଥିବା ପରଭୋଜୀଙ୍କୁ କ'ଣ କୁହାଯାଏ? ବି ଅପସନ୍ ମୃତୋପଜୀବୀ। ହେଲା, ବି ଅପସନ୍ ମୃତୋପଜୀବୀ ଠିକ୍ ହେବ। ହେଲା, ନେକ୍ସଟ ଦେଖନ୍ତୁ 39, 39, ହଁ 39 ହେଲା। ଆଚ୍ଛା, ରାତ୍ରି କାଳରେ ଆଲୋକ ଶ୍ଳେଷଣର ଅନ୍ଧକାର ପ୍ରକ୍ରିୟା ମଧ୍ୟ କାର୍ଯ୍ୟକ୍ଷମ ନଥାଏ, ତେଣୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ବନ୍ଦ ହୋଇଯାଏ। ଏହାର କାରଣ ହେଲା କେଉଁଟା ପିଲାମାନେ? କାରଣ ଡି ଅପସନ୍, ଆଲୋକ ଶ୍ଳେଷଣ ଶକ୍ତି ଯୋଗାଣ ବନ୍ଦ ହୋଇଯାଇଥାଏ। ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ 40, ଦୃଶ୍ୟମାନ ଆଲୋକ ଉପସ୍ଥିତିରେ କ୍ଲୋରୋପ୍ଲାଷ୍ଟର କେଉଁ ଅଂଶରେ ଆଲୋକ ପ୍ରକ୍ରିୟା ସଂଘଟିତ ହୁଏ? ଡି ଅପସନ୍ ଷ୍ଟ୍ରୋମା ଆପଣମାନଙ୍କର ସଠିକ୍ ଉତ୍ତର ହେବ। ନେକ୍ସଟ ଦେଖନ୍ତୁ 41, କେଉଁଠାରୁ ଉଭୟ ଲବଣାମ୍ଳ ଓ ଏନ୍ଜାଇମ୍ କ୍ଷରିତ ହୁଏ? ସି ଅପସନ୍ ପାକସ୍ଥଳୀ, ପାକସ୍ଥଳୀ ଆପଣମାନଙ୍କର ଠିକ୍ ହେବ। ନେକ୍ସଟ 42, ପାକତନ୍ତ୍ରର କେଉଁ ଅଂଶରେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ? ଡି ଅପସନ୍ ବୃହଦନ୍ତ୍ର ଆପଣମାନଙ୍କର ଠିକ୍ ଉତ୍ତର ହେବ। ହେଲା। 43, ଲାଳରେ କେଉଁ ଏନ୍ଜାଇମ୍ ଥାଏ? ବି ଅପସନ୍ ଟାୟାଲିନ୍, ଲାଳରେ ଟାୟାଲିନ୍ ଏନ୍ଜାଇମ୍ ଥାଏ। 44, ଅମ୍ଳଜାନର ଉପସ୍ଥିତିରେ କୋଷୀୟ ଶ୍ୱସନ ପାଇଁ କେଉଁ ପର୍ଯ୍ୟାୟଟିର ଆବଶ୍ୟକତା ନଥାଏ? ଡି ଅପସନ୍ ସୁରାସାର କିଣ୍ୱନ, ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 45, ମାଇଟୋକଣ୍ଡ୍ରିଆର କେଉଁ ଅଂଶରେ ସାଇଟ୍ରିକ୍ ଅମ୍ଳ ଚକ୍ର ଚାଲୁ ରହିଥାଏ? ସି ଅପସନ୍ ମ୍ୟାଟ୍ରିକ୍ସ, ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେବ। ନେକ୍ସଟ ଦେଖନ୍ତୁ 46, ଲାକ୍ଟିକ୍ ଅମ୍ଳର କେତୋଟି ଅଙ୍ଗାରକ ଥାଏ? ଏ ଅପସନ୍ 3, ଏଇଟା ଠିକ୍ ହେବ। ହେଲା। ଆଚ୍ଛା, 47 ଦେଖନ୍ତୁ, କେଉଁ ସବୁ ଅଙ୍ଗ ଦ୍ୱାରା ବେଙ୍ଗର ଶୋଷଣ ହୋଇଥାଏ? ବି ଅପସନ୍ ଚର୍ମ, ମୁଖଗହ୍ୱର ଓ ଫୁସଫୁସ, ବି ଅପସନ୍ ସଠିକ୍ ଉତ୍ତର ହେବ। ନେକ୍ସଟ ଦେଖନ୍ତୁ 48, କେଉଁଠି ମନୁଷ୍ୟ ଶ୍ୱସନତନ୍ତ୍ରର ଅଂଶ ନୁହେଁ? ଏ ଅପସନ୍ ଗଲେଟ୍ ଆପଣମାନଙ୍କର ସଠିକ୍ ଉତ୍ତର ହେବ। ନେକ୍ସଟ ଦେଖନ୍ତୁ 49, ମନୁଷ୍ୟ ଶରୀରରେ କେଉଁ ଅଂଶ ଏକ ପବନ ନିରୋଧୀ କୋଠରୀ? ହେଲା ଏ ଅପସନ୍ ବକ୍ଷଗହ୍ୱର, ଏ ଅପସନ୍ ବକ୍ଷଗହ୍ୱର ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା। ନେକ୍ସଟ ଦେଖନ୍ତୁ 50 ଲାଷ୍ଟ ଦେଖନ୍ତୁ, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଏ ଅପସନ୍ ଗ୍ରସନୀ ସ୍ୱରପେଟିକା, ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ତ ପିଲାମାନେ, ଆମେ ଏଠାରେ ସାଇନ୍ସର ଟୋଟାଲ୍ 50ଟାର ଆନ୍ସର୍ ଆପଣମାନଙ୍କୁ କହିଦେଲୁ, ହେଲା କି? ତ 50ରୁ ଆପଣମାନେ ଟୋଟାଲ୍ ଉପରେ କେତେ ରଖୁଛନ୍ତି ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଯଦି ଆମର କୌଣସି କୋଶ୍ଚିନ୍ର ଆନ୍ସର୍ ମିଷ୍ଟେକ୍ ଥାଏ, ଭୁଲ ଥାଏ, ଆମେ ପରବର୍ତ୍ତୀ ସମୟରେ କମେଣ୍ଟ ସେକ୍ସନ୍ ଲେଖି ଆପଣମାନଙ୍କୁ ଜଣାଇଦେବୁ। ଏବଂ ଏହା ପୂର୍ବରୁ ଯେତିକି ସବୁ ପରୀକ୍ଷା ଗଲା ତାହାର ସବୁ ଯଦି ଆନ୍ସର୍ କି ଆପଣମାନେ ଚାହୁଁଛନ୍ତି, ତେବେ ସେସବୁ ଆନ୍ସର୍ କିର ଭିଡ଼ିଓ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ଆପଣମାନେ ଚେକ୍ କରି ଦେଖିନିଅନ୍ତୁ ଏବଂ ମାର୍କ କରନ୍ତୁ ଯେ ଆପଣମାନଙ୍କର 50ରୁ କେତେ ଲେଖାଏଁ ରହୁଛି। Thank you, God bless you.